ଆରେ ଦୁଃଶାସନ ଘେନା ନିବେଦନ କିସକୁ ଟାଣନା ମୋର ରେ। ଗୁରୁ ଗୁରୁଜନ
ଛାଡ଼ି ଦିଅ।
ଥିବେ ସଭା ସ୍ଥାନ। ଗୁରୁ ଗୁରୁଜନ ଥିବେ ସଭା ସ୍ଥାନ। ନିଅନା ସଭା ମଧ୍ୟରେ ଦୁଃଶାସନ ନିବେଦନ ନିଅନା ସଭା ମଧ୍ୟରେ। ପ୍ରଥମ ଦିନ ନାରୀ ଛୁଇଁଲେ, ପ୍ରଥମ ଦିନରେ ନାରୀ ଛୁଇଁଲେ ଲିଙ୍ଗ ଭଗ ଦୋଷ ପାଇ।
ରକ୍ଷା କର ସ୍ୱାମୀ।
ଦ୍ୱିତୀୟ ଦିନରେ ନାରୀ ଛୁଇଁଲେ, ଦ୍ୱିତୀୟ ଦିନରେ ନାରୀ ଛୁଇଁଲେ ମାତୃ ହରଣ ଲାଗଇଆ ରେ ବୀର, ମାତୃ ହରଣ ଲାଗଇ। ରକ୍ଷା କର ସ୍ୱାମୀ।
ଛାଡ଼ି ଦିଅ, ଛାଡ଼ି ଦିଅ ନିରୀହ ଅବଳାକୁ।
ଛାଡ଼ିଦେବେ। ଛାଡ଼ି ଦିଅ ଦୁଃଶାସନ, ତୁମେ ମତେ ଛାଡ଼ି ଦିଅ, ଛାଡ଼ିଦେବି।
କେଉଁଆଡ଼େ ଗଲ ତୁମେମାନେ? ଏଇ ପାପୀ କବଳରୁ ମତେ ରକ୍ଷା କର।
ତୃତୀୟ ଦିନରେ ଛୁଇଁଲେ ନାରୀ ଗୋ, ଫେରି ହତ୍ୟା ଦୋଷ ପାଇ। ଚତୁର୍ଥ ଦିନରେ ଛୁଇଁଲେ ନାରୀ ଗୋ, ଚତୁର୍ଥ ଶରୀର ଅଟଇ ଏ କଥା ଥାଅ ତ ଜାଣି। ଅନ୍ୟାୟ ଅଧର୍ମ କରନାରେ ବୀର, ଅନ୍ୟାୟ ଅଧର୍ମ କରନାରେ ବୀର, ଫେରିଯାଅ ଏହି କ୍ଷଣିଆ ରେ ବୀର, ଫେରିଯାଅ ଏହି କ୍ଷଣି।
ରକ୍ଷା କର ସ୍ୱାମୀ, ତୁମେ କେଉଁଠାରେ ଅଛ?
ଛାଡ଼ିଦେବି।
ଦ୍ରୌପଦୀ, ବର୍ଷାରେ ଚିନ୍ତା କରୁଛ କିମ୍ବା? ଆସ ଦ୍ରୌପଦୀ, ଦେଖିବେ ମୋର କବଳରୁ ତୁମକୁ କେହି ରକ୍ଷା କରିବ। ଆସ ପାଞ୍ଚାଳୀ।
ରକ୍ଷା କର ସ୍ୱାମୀ,
ରକ୍ଷା କର।
ଧର୍ମରାଜା ଆଜି ରାଜ୍ୟ ଖାଲି ରାଜ୍ୟ ନୁହେଁ, ସର୍ବହରା। ପ୍ରଥମ ପଣରେ ରାଜ୍ୟକୁ ହରାଇଲେ, ଦ୍ୱିତୀୟ ପଣରେ ଦାସବୃତ୍ତି ସ୍ୱୀକାର କଲେ। ତୃତୀୟ ପଣରେ ଧର୍ମରାଜ ଯୁଧିଷ୍ଠିର ଦ୍ରୌପଦୀକୁ ହରାଇ ସେଇ ପଞ୍ଚମଗି ସ୍ୱାମୀ। ଆଜି ଦ୍ରୌପଦୀ କହେ ସତୀ ନାରୀ ବୋଲି। ମୁଁ ମଧ୍ୟ ଦେଖିବି କିପରି ସେଇ ଶିରୋମଣି। ସାଇଧୁ କର୍ଣ୍ଣ, ସାଇଧୁ କର୍ଣ୍ଣ। ଯାଅ, ଡାକି ଆଣ ସେଇ ପଞ୍ଚଭ୍ରାତା ପାଣ୍ଡବ ମାନଙ୍କୁ, ଆଉ କହିଦିଅ ଦୁଶାସନ ଆକୃଷ୍ଟ ହୋଇ ବିବଚନା ହୋଇ ଦ୍ରୌପଦୀର କେଶ ଆଣିବ ଏଇ ରାଜ୍ୟସଭା ସ୍ଥଳୁ।
ଧରୁଅଛି ତୁମ ପାଦ, ଆଦେଶ କର ପତିଆର, ସତୀପତି ଅସମ୍ମାନ କଦାପି ନ କର ଭାଇ।
ଦ୍ରୌପଦୀ ସତୀ ଧର୍ମରାଜ ଯୁଧିଷ୍ଠିର ଯେଉଁ ବାରଙ୍କରେ
ପାପ କର୍ମେ ବଳାଅ ମତି, ସତୀପତି କଲେ ଅସମ୍ମାନ, ଭୟ କରିବେ ନାହିଁ।
ସତୀର ଲାଞ୍ଛନା ଦେଖି ଭୟ ନ କରିବେ ଭଗବାନ। ତୁ ଜାଣିନୁ କର୍ଣ୍ଣ, ଯେଉଁ ନାରୀ ସଭା ମଧ୍ୟେ ସୁତ ପୁତ୍ର ବୋଲି ମୋର ବନ୍ଧୁ କର୍ଣ୍ଣକୁ ଦେଇଛି ଲାଞ୍ଛନା, ସେ ନାରୀକି ମୁଁ ନ କରିବି କ୍ଷମା। ଯାଅ, ଶୀଘ୍ର ଘେନି ଆସ ପାଣ୍ଡବ ମାନଙ୍କୁ।
କି ଉଦ୍ଦେଶ୍ୟ ଡକାଇଛ ସଭାସ୍ଥଳେ ପଞ୍ଚୁ ପାଣ୍ଡବରେ?
ଉଦ୍ଦେଶ୍ୟ ଶୁଣ ହେ ପାଣ୍ଡବ ଅଗ୍ରଜ, ଆଜି ହବ ଦ୍ରୌପଦୀର ସତୀତ୍ୱ ପରୀକ୍ଷା। ଆଗେ ଶିବ ଦୁଶାସନ ଆକୃଷ୍ଟ ହୋଇ ବିଭାସନ ହାଣିବ, ଆଣିବ ଏଇ ରାଜ୍ୟ ସଭାସ୍ଥଳେ। ସତ୍ୟ ଯଦି ହୋଇଥିବ ଶ୍ରୀକୃଷ୍ଣ, ତାହେଲେ ଦେଇ ସ୍ୱୟଂ ରଖିବେ ସତୀର ମାନ।
ଦୁର୍ଯ୍ୟୋଧନ, ହୀନ କର୍ମେ ନ ବଳାଅ ମତେ। ଗାନ୍ଧାରୀ ଯେପରି ମା ନମସ୍ୟା ତମର, କୃଷ୍ଣ ମଧ୍ୟ ସେହିପରି ନମସ୍ୟା ଆମର।
ଏ ଦୁଶାସନ ଦ୍ରୌପଦୀକୁ ଭାଇ ଅମୃତ ଜଳ ନ ବୁଝାଅ ସତୀର ନୟନୁ।
ବିକଳ କାହିଁକି ଏ ପାଣ୍ଡବ ସତୀର ନୟନ ରଖିସ୍ତ ଲାଞ୍ଛନାର ଦିବସ।
ବୃକୋଦର, କାହିଁ ଅଛ ବୃକୋଦର? ତୁମେ କାହିଁ ଅଛ?
କାହିଁ ସେ ପଦ ଲାଗେଛନ୍ତି? କାହିଁ ସେ ସତୀଙ୍କ ଚଦ? ମନେ ପଡ଼େ, ସଭା ମଧ୍ୟେ କହିଥିଲ ସୁତ ପୁତ୍ର ନ ବରିବି କେବେ। ଭୁଲିଗଲ ସତୀ ଶିରୋମଣି? ସିନ୍ଧୁ ରାଜ୍ୟ ଯାଇଥିଲ ଯହିଁ ଅପମାନ, ପଞ୍ଚ ଭଗ୍ୟ ବାର ନାରୀ ତୁମେ ସତୀ ବୋଲି କରୁଅଛ ଗର୍ବ।
ଆହେ ଧର୍ମରାଜ, ନ ଦେଖାଇ ଆଜ। ଆହେ ଧର୍ମରାଜ, ନ ଦେଖାଇ ଆଜ, ବସିଛ ମୌନ ହୋଇ। ଆହେ ଧର୍ମରାଜ। ଭରତର ବୀର ଆହେ ବୃକୋଦର, ଭରତର ବୀର ଆହେ ବୃକୋଦର, ନ ଟେକିଣ ଗଦା ହୋଇଛ ସ୍ଥିର, ନ ଟେକିଣ ଗଦା ହୋଇଛ ସ୍ଥିର, ଧିକ ଭୀମ ନାମ ବହେ। ଆହେ ବୃକୋଦର। ମଧ୍ୟମ ପାଣ୍ଡବ ଆହେ ଧନୁର୍ଧାରୀ, ମଧ୍ୟମ ପାଣ୍ଡବ ଆହେ ଧନୁର୍ଧାରୀ, ପାଷାଣ ରହିଛ ପାଷାଣ ହୃଦୟରେ ରହିଛ କିପରି, ସରିଯାଏ ଚାନ୍ଦ ମୁହେଁ। ଆହେ ବୃକୋଦର।
କିମ୍ବା ଆସେ ନାହିଁ ଆହେ କଞ୍ଜଧାରୀ। ରକ୍ଷା କର ସ୍ୱାମୀ, ରକ୍ଷା କର। ଆଗୋ ମନ୍ତ୍ରୀ ବଳି, ଶୁଣ ମୋ କାହାଣୀ। ଆଗୋ ମନ୍ତ୍ରୀ ବଳି, ଶୁଣ ମୋ କାହାଣୀ। ଉଠ ନାହିଁ କିମ୍ବା ଅସ୍ତ୍ର ଶସ୍ତ୍ର ଘେନି, ଉଠ ନାହିଁ କିମ୍ବା ଅସ୍ତ୍ର ଶସ୍ତ୍ର ଘେନି, ଧିକ ତୁମେ ବଞ୍ଚି ରହେ ଆଗୋ ମନ୍ତ୍ରୀ ବଳି।
ଅନାଚାରୀ ପାପୀ ଦୁର୍ଯ୍ୟୋଧନ, ଦାସୀ ଶୃଙ୍ଖଳା ପ୍ରିୟ କରିଛ ତୁମେ ପଞ୍ଚ ସ୍ୱାମୀକୁ ମୋର, ତଥାପି ମୁଁ ନୁହେଁ ଅସହାୟ। ରଖିବାକୁ ସତୀର ମହତ ସର୍ବଶକ୍ତିମାନ କୃଷ୍ଣ ଅଛନ୍ତି ଗୋପନେ, ଅଛନ୍ତି ଗୋପନେ।
ଡାକ, ଡାକ ତାଙ୍କୁ ଯାଜ୍ଞସେନୀ। କଣ ତୁମ ଦୋଷ ପାପୀ ଦୁର୍ଯ୍ୟୋଧନ? ଭାଇ ମୋର ଅଧିକାର ନିଷ୍କଣ୍ଟକେ ଏଇ ସାରା ଦର୍ଶକ।
ପୁରାତନ ସ୍ୱାମୀ ଆଜି ସର୍ବହର ପୁନର ପଞ୍ଚ ସ୍ୱାମୀ କର ହେ ଗ୍ରହଣ।
ସୁତ ପୁତ୍ର ନ କର ଗ୍ରହଣ। ଆଜି ସେଇ ସୁତ ପୁତ୍ର ହବ ତୁମ ଶ୍ରେଷ୍ଠ।
ଦୁର୍ଯ୍ୟୋଧନ! ଆସ ଆସ ଦ୍ରୌପଦୀ, ମୁହୂର୍ତ୍ତରେ ଚିନ୍ତା କରୁଛ କିମ୍ବା ଦେଖିବେ ସେଇ ଗୋପାଳ ନନ୍ଦନ କିପରି ତୁମ ପାଶେ ଆସିବ। ଆସ।
ହେ ଦୀନବନ୍ଧୁ ପତିତ ପାବନ, ଦେଖ ଏଇ କୁରୁସଭା ସ୍ଥଳେ ଶତ ଶତ ଦର୍ଶକ ମଧ୍ୟରେ ଏଇ ପାପାତ୍ମା ଗୋଚର କରେ ଆଜି ମତେ ବିଭୀଷଣ। ଆସ ଆସ, ଦୟାକରି ଦ୍ରୌପଦୀର ସଖା, କର ମୋର ଲଜ୍ଜା ନିବାରଣ।
ଦେଖିବେ ସେଇ କପଡ଼ି ଶ୍ରୀକୃଷ୍ଣ କିପରି ଆସିବ ତମ ପାଶେ। ଆସ।
କାହିଁ ସେଇ ଲମ୍ପଟ ସଖା? ଏବେ ସୁଦ୍ଧା ଶୁଭୁ ନାହିଁ ସତୀର ସ୍କନ୍ଦନ। ଦଶାନନ!
ଦୀନ ଦୁଃଖ ହରି ହରେ। ମୋତେ ଏ ସଙ୍କଟ କର ପାରେ।
ଦୁଃଖ ହରି ହରି ମତେ ଏ ସଙ୍କଟ ପାର ପାରେ। ହେ ଦୁଷ୍ଟ ଦନୁଜ କରି ମାନ, ହେ ଦୁଷ୍ଟ ଦନୁଜ କରି ମାନ, ମୋର ଇଜତ ନେଉଛି ଛାଡ଼ି ମୁରାରେ, ରକ୍ଷା କର ସ୍ୱାମୀ। ଗୁରୁଜନ ଭୀଷ୍ମ ଦ୍ରୋଣ ଏଠି କରୁଛନ୍ତି ମାନ, ମୋର ଗୁରୁଜନ ଭୀଷ୍ମ ଦ୍ରୋଣ ଏଠି କରୁଛନ୍ତି ମାନ, ପାପୀ ଦୁଶାସନ କରି ମାନ, ପାପୀ ଦୁଶାସନ କରି ମାନ, ବଳତ୍କାରେ କରେ ଆକର୍ଷଣ ହେ ମୁରାରେ, ରକ୍ଷା କର, ରକ୍ଷା କର ନାରାୟଣ, ତୁମେ କେଉଁଠାରେ ଅଛ? ରକ୍ଷା କର।
ରକ୍ଷା କର ସ୍ୱାମୀ।
ତୁମେ ବୋଲାଅ ଜଗତ ବନ୍ଧୁ, କେଣେ ଗଲ ହେ କୃପା ସିନ୍ଧୁ, ରକ୍ଷା କର ସ୍ୱାମୀ, ତୁମେ କେଉଁଠାରେ ଅଛ? ତୁମେ ମତେ ରକ୍ଷା କର। ତୁମେ ବୋଲାଅ ଜଗତ ବନ୍ଧୁ, ଗଲ ହେ କୃପା ସିନ୍ଧୁ, ଏ ପାପିନୀ ମୁହିଁ ନ ଜାଣି ପାରିଲେ, ଏ ପାପିନୀ ମୁହିଁ ନ ଜାଣି ପାରିଲେ, ମୋର ଇଜତ ନେଉଛି ଛାଡ଼ି ହେ ମୁରାରେ, ମୋର ଇଜତ ନେଉଛି ଛାଡ଼ି ହେ।
ବାନା ଉଡ଼ାଉଅଛ, ପତିତ ତରିବା ପାଇଁ ଏ ପତିତ ଡାକ ଶୁଣେ କର୍ଣ୍ଣେ, କରୁଅଛି ପ୍ରଭୁ ସଇ ମହାପ୍ରଭୁ। ଲକ୍ଷେ ଯୋଜନରେ ଗଜ ଡାକ ଦେଲେ, ସେ ଡାକ ବାଜିଲା କର୍ଣ୍ଣେ। ପଶା ଖେଳ ଠାରୁ ଚକ୍ର ପେଶି ପ୍ରଭୁ, ପଶା ଖେଳ ଠାରୁ ଚକ୍ର ପେଶି ପ୍ରଭୁ, ଚକ୍ରକୁ ନାଶିଲ ତୁମେ। ସଚିଦାନନ୍ଦ ରୂପରେ ବିଶ୍ୱକରତା ହେ କେଶବ, ସର୍ବ ପାପ ବିନାଶନ ତୁମେ କାରଣ ଦେବ। ହେ କୃଷ୍ଣ କେଶବ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ କୃଷ୍ଣ କେଶବ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ରାଧେ କୃଷ୍ଣ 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 ରାଧେ କୃଷ୍ଣ। ହରେ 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 କୃଷ୍ଣ ରାଧେ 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 କୃଷ୍ଣ। ହରେ ହରେ। ଜଳିଗଲି, ପୋଡ଼ିଗଲି, ଜଳିଗଲି, ରକ୍ଷା କର। କେଉଁ କିଏ କେଉଁ ରକ୍ଷା କର। ଜଳିଗଲି, ପୋଡ଼ିଗଲି, ରକ୍ଷା କର ମତେ।
ଅୟಂ ନିଜ ପରବର୍ତ୍ତୀ ଗଣନା ଲଘୁଚେଷ୍ଟାಂ ଉଦାର ଚରିତ୍ରବାନ ବସୁଧୈବ କୁଟୁମ୍ବକମ୍। ରେ ପାପୀ ଦୁର୍ଯ୍ୟୋଧନ, ନୁହେଁ ମୁଁ କୃଷ୍ଣ, ଅଚେନକ କଳନାଦ୍ରା ଶୁଣିଛି ସେ ଚକ୍ଷୁରେ, ଅକ୍ଷୟ କ୍ରୀଡ଼ା ଦେଖିଛି ସ୍ୱଚକ୍ଷୁରେ କେଶବ। ଉନ୍ନତ ପତଙ୍ଗ ସମ ଛୁଟି ଅଛି ଅଗ୍ନିଶିଖା ପାଶେ। ରେ ରେ ପାପୀ, କୃପା ସିନ୍ଧୁ ନାରାୟଣ ସବୁ ସହିପାରେ, ହେଲେ ନାରୀ ନିର୍ଯାତନା ସହ୍ୟ ନ କରିପାରେ ନାରାୟଣ।
କଂସ କାରାଗାରେ କଟବ ତୋର ଜୀବନ, ତୋର ଲୁହାରେ।
ଏ କେଶବ, କ୍ଷମା କର ମତେ। ସହିଅଛି ଅତୀତରେ ବହୁ ଅତ୍ୟାଚାର, ଅତୁଟ ଧୈର୍ଯ୍ୟରେ ବନ୍ଧ ଭାଙ୍ଗି ଅଛି ମୋର। ଯାର ବଳରେ ବଳିଆନ ନେଇ ଦୁର୍ଯ୍ୟୋଧନ କରୁଅଛି ପାଣ୍ଡବର ଶିରେ। ସେଇ କରସୁତ ପୁତ୍ର ରାଧାର ନନ୍ଦନ ପାଶେ ଯାଇ ବିଦାଇବି ଏଇ ପଣ ମୋର, ଓ ବିଦାଇବି ଏଇ ପଣ ମୋର।
ହେ କେଶବ, ପାବନା ତୁମେ ଦୁର୍ଯ୍ୟୋଧନ ଅପରାଧ କ୍ଷମା କରିଦେବ।
କ୍ଷମା? ଧର୍ମ କର୍ମ ନ କରି ବିଚାରି ପାପୀଗଣ କରୁଥିବ ପାପ, ଆଉ ମୁଁ ଖାଲି କରୁଥିବି କ୍ଷମା।
ଦୁର୍ଯ୍ୟୋଧନ, କ୍ଷମା ମାଗ କେଶବର ପାଦେ।
କ୍ଷମା ଭିକ୍ଷା ପୁଣି ଏଇ ମହାମାନୀ ଦୁର୍ଯ୍ୟୋଧନ। ନା ନା, ତାହା କଦାପି ହେବ ନାହିଁ।
ଏଇ ପାପୀ ଅନୁଷ୍ଠାନେ କୌରବ ମାନଙ୍କ ସହିତ ଯିଏ କରେ ସକଳ ପଠାଇବି ସୁମନ ସୁଦନେ। ହୋ ହୋ, ଏ ମୋର ଭୀଷଣ ପ୍ରତିଜ୍ଞା, ହୋ ହୋ, ଏ ମୋର ଭୀଷଣ ପ୍ରତିଜ୍ଞା।
ଯାର ସଂକ୍ରାନ୍ତିରେ ଆଜି ପର୍ଯ୍ୟନ୍ତ ପଥର ଭିକାରୀ ଶପଥ ଶୁଣ ମଧୁସୂଦନ, ସେଇ ଶଙ୍କୁନିର ଶ୍ରେଣୀ ପ୍ରତିଶୋଧ ଭଙ୍ଗ ଯଦି ହୁଏ, ଅଲଗା ନ କରେ ମୋର ହବା ବାସ।
ଲମ୍ପଟି ଯାଦବ ଶ୍ରୀକୃଷ୍ଣ, ଇଏ ଦେଖି ଅଛି ଏଇ ସଭା ମଧ୍ୟେ।
ଡାକିଅଛି ଦୁର୍ଯ୍ୟୋଧନ, ଡାକିଅଛି ଶଙ୍କୁନି, ଆଉ ଡାକିଅଛି ମୋର ପ୍ରିୟ ସଖୀ, ଆଉ ସବୁଠାରୁ ଉଚ୍ଚ କଣ୍ଠରେ ଡାକିଅଛ ତୁମ୍ଭେ।
ମୁଁ?
ତୁମ୍ଭେ। ଡାକିଥିଲା ଦିନେ ମଧୁ କୈଟଭ, ଡାକିଥିଲା ଦିନେ କଂସ। ଯୁଗେ ଯୁଗେ ଧର୍ମ ଶିରେ ପଦ ଚାପି ନର ପଶୁ କରେ ଅତ୍ୟାଚାର। ସେଥିପାଇଁ ମାନବ ଶରୀର ରହି ଆସିବାକୁ ହୁଏ ଏଇ ମର୍ତ୍ତ୍ୟ ମଣ୍ଡଳେ। ରେ ପାପୀ ଦୁଃଶାସନ, ଜାନକୀର କେଶ ଧରି, ଜାନକୀର କେଶ ଧରି ସର୍ବଶେଷ ମରଣ ଲଭିଥିଲା ଦଶାନନ। ଆଜି ସେଇ ଦଶାନନଙ୍କ ଭଳି ତୋର ଯଜ୍ଞସ୍ଥଳୀ।
ନିହାତି ବାହୁବଳେ ଦୁର୍ଯ୍ୟୋଧନ ବିଶ୍ୱ ବିଜୟୀ, ନିହାତି କଣ୍ଠରେ ତାର ଏଇ ପଦଚରଣ ତଳେ। ତମର ଆଦେଶ ନାଇଁ ମୋର ପ୍ରୟୋଜନ।
ଶୁଣ ପାପାଚାରୀ।
ରେ ରେ ଅଧର୍ମୀ ପାପୀ କୌରବୀ ଗଣ, ବିଶ୍ୱ ଶାନ୍ତି। ରେ ରେ ଅଧର୍ମୀ କୌରବୀ ଗଣ, ବିଶ୍ୱ ଶାନ୍ତି ପ୍ରତିଷ୍ଠା ପାଇଁ ମୃତ୍ୟୁ ତୋର ଅନିବାର୍ଯ୍ୟ। ବିଶ୍ୱ ଶାନ୍ତି ପ୍ରତିଷ୍ଠା ପାଇଁ ଜଗତେ ଧରିଅଛି ମାନବ ଶରୀର, ନତୁବା ଗଣ୍ଡୁକେ ଖସାଇଥାନ୍ତି ପାପର ଜୁଆର, ଧର୍ମର ବନ୍ୟା କରିଥାନ୍ତି ଏଇ ଧରଣୀ ବକ୍ଷରେ। ରେ ରେ ଅଧର୍ମୀ, ସୁଧୁରି ଯାଅ, ନତୁବା ମୃତ୍ୟୁ ତବ ସୁନିଶ୍ଚିତ।
ଆରେ ରେ କୁଳର ପାଶୁଳ, ଶୁଣ ଆଜି ମୋ ଦଶ ଦିଗପାଳ, ଶୁଣ ତୁମେ ଶ୍ରୀ ମଧୁସୂଦନ, ଏହି ମୋର ପ୍ରତିଜ୍ଞା ଭୀଷଣ। ଯେଉଁଙ୍କର ଦ୍ରୌପଦୀର କେଶ ଆକର୍ଷି ପାପୀ ଦୁଃଶାସନ ବିବସନା କରିଥିଲା ପାଞ୍ଚାଳୀକୁ, ସେହି କର ଉପାଡ଼ି ନେବି ପ୍ରତିଶୋଧ। ବକ୍ଷ ଚିରି ରକ୍ତ ରକ୍ତ ଆଙ୍ଗୁଳିରେ ଭରିବେଣି ବନ୍ଦନ କରିବି କୃଷ୍ଣର ମସ୍ତକେ, ତେବେ ଯା ପ୍ରଶମିତ ହେବ ମୋର ପ୍ରତି ହିଂସା ବନେ, ନତୁବା ଏଇ ଭୀମ ନାମେ ରଟିବ କଳଙ୍କ। ଶୁଣ ପାପ ମତେ, କୁରୁ କୁଳଙ୍ଗର ଲଜ୍ଜାମାନ ବିସର୍ଜନ କରେ ଧର୍ମନୀତି ଭାତୃବଧୂ ଦ୍ରୌପଦୀକୁ ଦେଖାଇଲୁ ବୀର ଦେଶ ତୋର। ଧର୍ମନୀତି ଯଦି ତୁଇ କରିଛୁ ଲଙ୍ଘନ, ତୋହର ନିଧନ ରଣନୀତି ନ ମାନିବି ମୁହିଁ। ଆସିଅଛି କାଳାନ୍ତକରଣ, ଏହି ରଣେ ଭଗ୍ନ କରି ନେବି ଭାମ ଭୋର ତୋର ପ୍ରତିଶୋଧ।
ଶାନ୍ତ ହୁଅ ଭୀମସେନ।
ଶୁଣ ସର୍ବେ ଉପସ୍ଥିତ ସଦା ବର୍ଗେ, ଶୁଣ ଭୀମର ପ୍ରତିଜ୍ଞା। ଗଣଭ୍ରାତୃ ଦୁର୍ଯ୍ୟୋଧନ ଆଜି ପଞ୍ଚୁ ପାଣ୍ଡବଙ୍କୁ ଦେଇଛ କଷଣ। ଏହି ମୋର ଗଦାଘାତେ ଶତ୍ରୁ ମହାପାପୀ କୌରବ ଦୁର୍ଯ୍ୟୋଧନ ସବଂଶେ ମୁଁ କରିବି ନିଧନ। ଚାଲିଲି ମୁଁ ଏହି ମୁହୂର୍ତ୍ତରେ, ମନେ ରଖ ଦୁର୍ଯ୍ୟୋଧନ, ଭୀମର ପ୍ରଥମ ପଣ। ଦୁଶାସନ ବାହୁ ରକ୍ତେ କୃଷ୍ଣର ବେଣୀ ବନ୍ଦନ। ହଁ, ଦୁଶାସନ ବାହୁ ରକ୍ତେ କୃଷ୍ଣର ବେଣୀ ବନ୍ଦନ।
ରେ ରେ ପାପୀ ଅଧର୍ମୀ ଦୁର୍ଯ୍ୟୋଧନ, ସ୍ୱବଂଶ ନିଧନ ପାଇଁ ହୁଅ ତୁ ପ୍ରସ୍ତୁତ। ଆସ କୃଷ୍ଣା।
ପାପ କରେ ତୋର ହସ୍ତରେ ହେଇଛି ବେଣୀ ମୋର ମୁକୁଳିତ। ଯେତେ ଦିନ ପର୍ଯ୍ୟନ୍ତ ତୋ ରକ୍ତରେ ମୋ ବେଣୀ ନ ହେଇଛି ବନ୍ଧନ, ସେତେ ଦିନ ପର୍ଯ୍ୟନ୍ତ ମୋ ଏ ବେଣୀ ନ ହବ ବନ୍ଧନ।
ଦୁଶାସନ, ନ ହୁଅ ଅସ୍ଥିର, ନେବି ୟାର ଯୋଗ୍ୟ ପ୍ରତିଶୋଧ। ଧର୍ମରାଜ ଯୁଧିଷ୍ଠିର ପିତ ରଖି ଖେଳେ, ସେ କଣ ପାପୀ ନୁହେଁ? ମୂର୍ଖ, ନ ହୋ ଅସ୍ଥିର। ଆସ ସର୍ବେ।